ପାହାଡ଼ଟିଏ, ତାର ଦି ପାଖରେ ଦୁଇଟା ବଣ। ସେହି ବଣରେ ରହୁଥିଲେ ନାନା ଜାତିର ପଶୁ। ପଶୁମାନଙ୍କର ରାଜା ଥିଲା ସିଂହ। ପଶୁ ରାଜାଙ୍କର ଦୁଇଟି ପୁଅ। ବଡ଼ ପୁଅ ବାପା ମାଆଙ୍କ କଥା ମାନି ଚଳେ। ବିପଦ ଆପଦ ସମୟରେ ଅନ୍ୟ ପଶୁମାନଙ୍କୁ ସାହାଯ୍ୟ କରେ, ସେମାନଙ୍କ କଳିଗୋଳ ତୁଟାଏ। ସେଥିପାଇଁ ରାଜା ପ୍ରଜା ସମସ୍ତେ ବଡ଼ ପୁଅକୁ ଭଲ ପାଉଥିଲେ। ରାଜାଙ୍କ ସାନ ପୁଅ ଭାରି ଅମାନିଆ, ଦୁଷ୍ଟ ମଧ୍ୟ ସେମିତି ହୁଏ। ବାପା ମାଆଙ୍କୁ ଖାତିର କରେ ନାହିଁ, ନିରୀହ ପଶୁମାନଙ୍କୁ ମାରପିଟ କରେ। ସେଥିପାଇଁ ରାଜା ଓ ଭଲ ପଶୁମାନେ ସାନ ରାଜା ପୁଅକୁ ଭଲ ପାଉନଥିଲେ। ଦିନ ଗଡ଼ି ଚାଲିଲା। ରାଜା ବୁଢ଼ା ହେଲେ, ଶାସନ ଚଳାଇ ପାରିଲେ ନାହିଁ। ତେଣୁ ସେ ମନେ ମନେ ଠିକ୍ କଲେ, ବଡ଼ ପୁଅକୁ ରାଜ୍ୟଭାର ଦେଇଦେବେ। ତେବେ ପଶୁମାନେ ହେଲେ ତାଙ୍କର ପ୍ରଜା, ସେମାନଙ୍କ ମତ କ'ଣ ଜାଣିବା ଦରକାର। ସେଥିପାଇଁ ସେ ପଶୁମାନଙ୍କର ଏକ ସଭା ଡକାଇଲେ। ସଭା କାର୍ଯ୍ୟ ଆରମ୍ଭ ହେଲା। ସିଂହରାଜା ସଭାରେ କହିଲେ, ମୋର ଦୁଇଟି ପୁଅ, ତୁମ୍ଭେମାନେ ବୁଝି ବିଚାରି କୁହ, ମୋର ବଡ଼ ପୁଅ ରାଜା ହେବ ନା ସାନ ପୁଅ ରାଜା ହେବ? କିଏ ରାଜା ହେଲେ ରାଜ୍ୟର ମଙ୍ଗଳ ହେବ? ରାଜାଙ୍କ କଥା ଶୁଣି ପଶୁମାନେ ନିଜ ନିଜ ଭିତରେ ଫୁସୁର ଫାସୁର ହେଲେ। ଶେଷରେ ଘୋଡ଼ା ଠିଆ ହୋଇ କହିଲା, ମହାରାଜ, ଆପଣଙ୍କ ବଡ଼ ପୁଅ ହିଁ ରାଜା ହେବା ପାଇଁ ଯୋଗ୍ୟ। ଘୋଡ଼ା କଥା ଶୁଣି ସାନ ରାଜା ପୁଅ ଆଉ କି ସମ୍ଭଳାଯାଏ, ରାଗରେ ନିଆଁବାଣ ହୋଇଗଲା। ଚୁପ୍ କର, ରାଜା ହେବା ପାଇଁ ମୁଁ କ'ଣ ଅଯୋଗ୍ୟ? କିରେ ଘୋଡ଼ା, ତୋ ଦିମାଗ କ'ଣ ବହୁତ ବଢ଼ିଗଲାଣି? ଛୋଟ ତୁଣ୍ଡରେ ବଡ଼ କଥା କହି ଶିଖିଗଲୁଣି? ଚିହ୍ନିଛୁଟି ମତେ? ଏକା ଥାପଡ଼କେ ତୋ ହନୁହାଡ଼ ଚୂନା କରିଦେବି। ଘୋଡ଼ା ଡରିମରି କହିଲା, ମୋତେ କ୍ଷମା କରନ୍ତୁ ଆଜ୍ଞା, ସମସ୍ତଙ୍କ ମତ ମୁଁ କହିଦେଲି। ମୁଁ ଛାର ପ୍ରଜାଟିଏ, ଯାହା ଠିକ୍ ବୋଲି ଭାବିବେ ତାହା କରନ୍ତୁ। ସାନ ପୁଅ ଗର୍ଜନ ଛାଡ଼ି କହିଲା, ମୋ ବାପା ବୁଢ଼ା ହେଲେଣି, ତାଙ୍କ ମଥା ଠିକ୍ ନାହିଁ। ଯେତେବେଳେ ଯାହା ମନକୁ ଆସିଲା କହିଯାଉଛନ୍ତି, ଭଲ ମନ୍ଦ କିଛି ବୁଝିପାରୁନାହାନ୍ତି। ପୁଣି ମୋ ବଡ଼ ଭାଇ ନିହାତି ଡରକୁଳା। ରାଜା ପୁଅ ହୋଇ ଛାତିରେ ସାହସ ନାହିଁ, ତା ମଥାରେ ବିଲକୁଲ ଅକଲ ନାହିଁ। ସେ ରାଜା ହେବା ପାଇଁ ପୁରାପୁରି ଅଯୋଗ୍ୟ। ସାନ ପୁଅର କଥା ଶୁଣି ବୁଢ଼ା ରାଜା ରାଗିଯାଇ କହିଲେ, ଆଜିଠାରୁ ମୋ ବଡ଼ ପୁଅ ମୋ ରାଜ୍ୟର ରାଜା ହେଲା। ରାଜା ପ୍ରଜା ସମସ୍ତଙ୍କର ଏଇ ମତ। ଏହା ଶୁଣି ସାନ ରାଜା ପୁଅ ଦୁମ୍ ଦୁମ୍ ହୋଇ ପାଦ ଛେଚି ଛେଚି ସେଠାରୁ କୁଆଡ଼େ ଚାଲିଗଲା। ଉଆସକୁ ଆଉ ଫେରିଲା ନାହିଁ। ବୁଢ଼ା ରାଜା ପ୍ରମାଦ ଗଣିଲେ, ଦୁଷ୍ଟ ପୁଅ କେତେବେଳେ କ'ଣ କରି ବସିବ। ସେ ଲୋକ ପଠାଇ ତାର ଖବର ନେଲେ। ବୁଝିଲେ, ସାନ ପୁଅ ସବୁ ଦୁଷ୍ଟ ପଶୁଙ୍କୁ ଏକାଠି କରୁଛି, ବଡ଼ ଭାଇ ସହିତ ଯୁଦ୍ଧ କରିବ, ତାଠାରୁ ରାଜ୍ୟ ଛଡ଼ାଇ ନେବ। ବୁଢ଼ା ରାଜା ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ଭାବିଲେ, ଏ ସୁନ୍ଦର ରାଜ୍ୟ ମୋର, ଯୁଦ୍ଧ ଲାଗିଲେ ହଜାର ହଜାର ପଶୁ ମରିଯିବେ, ମୁଁ ତାହା ନିଜ ଆଖିରେ ଦେଖିବି? କି ଦୁର୍ଭାଗ୍ୟ ମୋର! ଏହାପରେ ପାଟମନ୍ତ୍ରୀ ବିଲୁଆକୁ ଡକାଇ କହିଲେ, ଏ ବିବାଦ ତୁଟିବ କେମିତି, ତୁମେ ଟିକେ ଚିନ୍ତା କରି କୁହ। ବିଲୁଆ କହିଲା, ଏଇ କଥାଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ତାର ଉପାୟ ଠିକ୍ କରିସାରିଛି। ଆପଣଙ୍କ କଥା ରହିବ, ବଡ଼ ପୁଅ ରାଜା ହେବ। ସାନ ପୁଅଙ୍କ ବି କଥା ରହିବ, ସେ ବି ରାଜା ହେବ। ବୁଢ଼ା ରାଜା ପଚାରିଲେ, ଗୋଟିଏ ରାଜ୍ୟରେ ଦୁଇ ଜଣ ରାଜା ହେବେ କେମିତି? ବିଲୁଆ କହିଲା, ପାହାଡ଼ର ଏପଟ ରାଜ୍ୟରେ ରାଜା ହେବେ ଆପଣଙ୍କ ବଡ଼ ପୁଅ, ଆଉ ଆରପଟେ ରାଜା ହେବେ ସାନ ପୁଅ। ସବୁ ଦୁଷ୍ଟ ପଶୁ ସାନ ପୁଅଙ୍କ ରାଜ୍ୟରେ ରହିବେ। ବୁଢ଼ା ସିଂହଟି କହିଲା, ଦୁଷ୍ଟ ପଶୁମାନେ ବଡ଼ ପୁଅର ରାଜ୍ୟରେ ଗୋଳମାଳ ଲଗାଇବେ, ମୋ ରାଜ୍ୟ ଛାରଖାର ହୋଇଯିବ। ବିଲୁଆ କହିଲା, ଠିକ୍ ସମୟରେ ଆମେ ତାର ଉପାୟ କରିବା। ଏବେ ଆପଣ ଦୁଇ ପୁଅଙ୍କ ଭିତରେ ରାଜ୍ୟକୁ ବାଣ୍ଟି ଦିଅନ୍ତୁ। ରାଜା ସେମିତି କଲେ। ଦିନ ଗଡ଼ି ଚାଲିଲା। ସାନ ରାଜା ପୁଅ ବଡ଼ ଭାଇ ରାଜ୍ୟରେ ପଶି ଶିକାର କଲା। ସେଠିକା ପ୍ରଜାଙ୍କୁ ମାରପିଟ କଲା। ବଡ଼ ରାଜା ପୁଅର ପ୍ରଜାମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ବୁଢ଼ା ରାଜା ଆଖିରୁ ଲୁହ ଗଡ଼ାଇଲେ। ଏତିକି ବେଳେ ବିଲୁଆ ପଶୁ ରାଜାଙ୍କୁ କହିଲା, ବର୍ତ୍ତମାନ ଆପଣଙ୍କ ସାନ ପୁଅ କଥା ବୁଝିବା ଆବଶ୍ୟକ। ତାର ଉପାୟ କରିବା। ତେବେ ଆପଣ କୁହନ୍ତୁ, କିଏ ବଡ଼, ଆପଣଙ୍କ ସାନ ପୁଅ ନା ଆପଣଙ୍କ ପ୍ରଜା? ବୁଢ଼ା ରାଜା କହିଲେ, ମୋ ପ୍ରଜା ଆଗରେ ସାନ ପୁଅ କି ଛାର? ବିଲୁଆ କହିଲା, ଏବେ କୁହନ୍ତୁ, ଆପଣଙ୍କ ପ୍ରଜାମାନେ ରହିଲେ ସାନ ପୁଅ ରହିବ ନାହିଁ, ସାନ ପୁଅ ରହିଲେ ପ୍ରଜାମାନେ ରହିବେ ନାହିଁ। କିଏ ରହିବା ଆପଣ ଚାହାନ୍ତି? ବୁଢ଼ା ରାଜା କହିଲେ, ସାନ ପୁଅ ଯାଉ, ମୋ ପ୍ରଜାମାନେ ସୁଖରେ ରୁହନ୍ତୁ। ସେଠୁ ବିଲୁଆ ଦଳେ ପଶୁମାନଙ୍କୁ ଆଣି ସାନ ପୁଅ ବଣରେ ନିଆଁ ଲଗାଇଦେଲା। ବଣ ସାରା ହୁ ହୁ ହୋଇ ଜଳି ଉଠିଲା। ସେଥିରେ ସାନ ପୁଅ ରାଜା ଆଉ ଦୁଷ୍ଟ ପଶୁମାନେ ପୋଡ଼ି ହୋଇ ମରିଗଲେ। ବଡ଼ ରାଜା ପୁଅ ରାଜା ହୋଇ ସୁଖରେ ରହିଲା। ପ୍ରଜାମାନେ ମଧ୍ୟ ସୁଖ ଶାନ୍ତିରେ ଦିନ କାଟିଲେ।